ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଅମିତ କୁମାର ମୁନ୍ଦୁଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜି ନଜର ପକାଇବା ଆଜିର ଖବର ଉପରେ। ସୁରକ୍ଷା ଦେଲାନି ପୋଲିସ, ରାଜା ଘର ବୋହୂ ହେଲେ ନିରାଶ। ବଲାଙ୍ଗୀର ରାଜ ପରିବାରର କଲି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ରାଜ ପରିବାର ପଟାୟତ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓଙ୍କ ସାନ ବୋହୂ ତଥା ଅର୍କେଶ ନାରାୟଣ ସିଂ ଦେଓଙ୍କ ପତ୍ନୀ ଅଦ୍ରିତା ମଞ୍ଜରୀ ସିଂ ଦେଓ ଶନିବାର ସୁରକ୍ଷା ପାଇଁ ବଲାଙ୍ଗୀର ଟାଉନ ଥାନା ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ଲେସ୍ରେ ଥିବା ତାଙ୍କ ବିଭିନ୍ନ ଆସବାବପତ୍ର ନେଇଯିବାକୁ ପୁଲିସ ସହାୟତା ପାଇଁ ନିବେଦନ କରିଥିଲେ। ଥାନା ଅଧିକାରୀ ଓ ସଦର ଏସ୍ଡିପିଓଙ୍କ ସହ ଆଲୋଚନା କରି ତାଙ୍କ ଜୀବନ ପ୍ରତି ବିପଦ ଥିବା ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ମାମଲା ନ୍ୟାୟାଳୟରେ ବିଚାରାଧୀନ ରହିଥିବାରୁ ଦେହରାଦୁନ ପୁଲିସ ତଦନ୍ତ ପାଇଁ ବଲାଙ୍ଗୀର ପହଞ୍ଚିଲେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଏସ୍ଡିପିଓ ତୋଫାନ ବାଗ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅପରପକ୍ଷେ ଦୀର୍ଘ ସମୟ ପର୍ଯ୍ୟନ୍ତ ଥାନାରେ ଅପେକ୍ଷା କଲା ପରେ ଶେଷରେ ନିରାଶ ହୋଇ ଏକାକୀ ଶୈଳଶ୍ରୀ ପ୍ଲେସ୍କୁ ଯାଇଥିଲେ। ଏବେ ସେଠାରେ ତାଲା ପଡ଼ିଥିବାରୁ ଖାଲି ହାତରେ ଫେରି ଆସିଥିଲେ। ପରେ ଏନେଇ ସ୍ଥାନୀୟ ହୋଟେଲ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଟାଉନ ପୁଲିସ ତାଙ୍କୁ ସୁରକ୍ଷା ଦେଇ ନଥିଲା କି କୌଣସି ପ୍ରକାରର ସହଯୋଗ କରିନଥିବା ନେଇ ଅଦ୍ରିତା ଅଭିଯୋଗ କରିଛନ୍ତି। ଗତ କିଛି ମାସ ହେଲା ଅଦ୍ରିତା ମଞ୍ଜରୀ ପ୍ରସଙ୍ଗରେ ବଲାଙ୍ଗୀର ରାଜପରିବାର ବିବାଦରେ ରହିଥିବା ବେଳେ ଦେହରାଦୁନରୁ ଆସି ଅଦ୍ରିତା ଆଜି ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଳନୀ କରି ରାଜପରିବାରର ଅଡୁଆ ବୁଢ଼ାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓଙ୍କର ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରହିଛି। ବଡ଼ ପୁଅ ପୂର୍ବତନ ସାଂସଦ କଲିକେଶ ବର୍ତ୍ତମାନ ରାଜ୍ୟର ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ। ସାନ ପୁଅ ଅର୍କେଶ ନାରାୟଣ ବିଜେଡି ପାଇଁ ବଲାଙ୍ଗୀର ରାଜନୀତିରେ ସକ୍ରିୟ ଅଛନ୍ତି। ଗତ ନିର୍ବାଚନରେ ବଲାଙ୍ଗୀର ବିଧାନସଭା ଆସନରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ଗତ ପର ନିର୍ବାଚନରେ ପତ୍ନୀ ଅଦ୍ରିତା ମଞ୍ଜରୀଙ୍କ ସହ ସହରାଞ୍ଚଳରେ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହିପରିକି ପଞ୍ଚାୟତ ନିର୍ବାଚନରେ ପୁଇନ୍ତଲା ଓ ଦେଓଗାଁ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ରାଜପରିବାରର ସଦସ୍ୟଙ୍କ ସହ ଅଦ୍ରିତାକୁ ମଧ୍ୟ ଦେଖିବାକୁ ମିଳିଥିଲା। 2017 ନଭେମ୍ବର 23ରେ ଅର୍କେଶଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ବିପି ସିଂହଙ୍କ ନାତୁଣୀ ଅଦ୍ରିତାଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହର 5 ବର୍ଷ ପରେ କୌଣସି କାରଣରୁ ଗତ ବର୍ଷ ଅଗଷ୍ଟରେ ଅର୍କେଶ ଅଦ୍ରିତାଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହୋଇଥିଲା। ଅର୍କେଶ ବିବାହ ବିଚ୍ଛେଦ ପାଇଁ ଅଦ୍ରିତାଙ୍କୁ କହିଥିଲେ। ସ୍ୱାମୀ ଅର୍କେଶ, ଶ୍ୱଶୁର ଅନଙ୍ଗ ଉଦୟ, ଶାଶୁ ବିଜୟଲକ୍ଷ୍ମୀ, ଦେଢ଼ ଶ୍ୱଶୁର କଲିକେଶ ଓ ତାଙ୍କ ପତ୍ନୀ ମେଘନା ରାଣା ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଉତ୍ତରାଖଣ୍ଡ ରାଜପୁର ଥାନାରେ ଅଦ୍ରିତା ଅଭିଯୋଗ କରିଥିଲେ। ଅବଶ୍ୟ ରାଜପରିବାର ପକ୍ଷରୁ ମଧ୍ୟ ଅଦ୍ରିତା ଓ ତାଙ୍କ ସମ୍ପର୍କୀୟଙ୍କ ବିରୋଧରେ ମଧ୍ୟ ପାଲଟା ଏତଲା ଦିଆଯାଇଥିଲା। ଦୁଇଟି ଯାକ ମାମଲା ନ୍ୟାୟାଳୟର ବିଚାରାଧୀନ ରହିଛି। ଦେହରାଦୁନ ରହୁଥିବା ଅଦ୍ରିତା ବଲାଙ୍ଗୀରରୁ ତାଙ୍କ ଜିନିଷପତ୍ର ନେବା ପାଇଁ ସୁରକ୍ଷା ଯୋଗାଇ ଦେବାକୁ ଗତ ମେ 1 ଓ 31ରେ ଦୁଇଥର ବଲାଙ୍ଗୀର ଏସ୍ପିଙ୍କୁ ଇମେଲ ମାଧ୍ୟମରେ ଅନୁରୋଧ କରିଥିଲେ। ଆଜି ବଲାଙ୍ଗୀର ପହଞ୍ଚି ଶୈଳଶ୍ରୀ ପ୍ଲେସ୍କୁ ଯିବା ପାଇଁ ଟାଉନ ପୁଲିସର ସହାୟତା ଲୋଡ଼ିଥିଲେ। ତେବେ ଶେଷ ପର୍ଯ୍ୟନ୍ତ ସେ ନିରାଶ ହୋଇଥିଲେ। ଏନେଇ ଅର୍କେଶ ନାରାୟଣଙ୍କ ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀର ତଥା ରାଜ୍ୟ ରାଜନୀତିରେ ଅନଙ୍ଗ ଉଦୟ ସିଂ ଦେଓ ଓ ପରିବାର ସଦସ୍ୟଙ୍କ ଦବଦବା ରହି ଆସିଥିବା ବେଳେ ବର୍ତ୍ତମାନ ପାରିବାରିକ ସମସ୍ୟାକୁ ନେଇ ବିରୋଧୀ ଏହାର ଭରପୁର ଫାଇଦା ଉଠାଉଥିବା ପ୍ରକାଶ ପାଉଛି। ଏପରିକି ଅଦ୍ରିତା ବଲାଙ୍ଗୀର ଆସି ଟାଉନ ଥାନା ଓ ଶୈଳଶ୍ରୀ ପ୍ଲେସ୍ ଯିବା ସହ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ଘଟଣା ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ରାଜନୈତିକ ମହଲ ଚର୍ଚ୍ଚା ହେଉଛି। ଆଶା କରିବି ଆପଣଙ୍କୁ ଖବରଟା ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କ କ'ଣ ମତାମତ ଅଛି କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ପାଇପାରିବେ ଡେଲି ନ୍ୟୁଜ୍ ଅପଡେଟ୍। ନମସ୍କାର, ଜୟ ଜଗନ୍ନାଥ।